1ଟାରୁ 2:30 ହେଇଗଲା ରୋଷେଇ ସରିଲା ବେଳକୁ ମୋର। ତ ସକାଳୁ ମୁଁ କିଛି ବି ଖାଇନଥିଲି, ସେ ଜାଗାରେ ହିଁ ସେମିତି ବସିଥିଲି ମୁଁ। ଆଉ ବସିକି ଉଠିଲା ବେଳକୁ ତ 10:30ର ତ 1 ବାଜିଗଲା। ସେଠି ମୁଁ କହିବି ଆପଣଙ୍କୁ। ଚାଲନ୍ତୁ, ଆଜି କେଉଁଠି ମୁଁ ବସିଥିଲି, କ'ଣ ପାଇଁ ବସିଥିଲି, ଚାଲନ୍ତୁ ଯିବା।
ଲାଇଟ୍ଟା ଲଗା, ଦେଖାଯିବ। ତ ଦେଖିନିଅନ୍ତୁ, ତ ବିଲେଇ ଆମର ଛୁଆ ଜନ୍ମ କରିଛି। ତ ଦେଖନ୍ତୁ, କେଡ଼େ କୁନି କୁନି ଛୁଆ। ଆଜି ଗୁରୁବାର, ତ ଗୁରୁବାରରେ ଛୁଆ ଜନ୍ମ ପାଇକି ହିଁ ଜନ୍ମ ହେଇଛି। ମୁଁ ଆକୁ ଗୋଟେ ଆଟାଚ୍ ଭିତରେ ରଖିଛି, ଦେଖନ୍ତୁ। ତ ଦେଖନ୍ତୁ, କେଡ଼େ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, କଳା ଧଳା ଆଉ ଗୋଟେ କସରିଆ ଧଳା। ତ ମା ଠାରୁ କ୍ଷୀର ଖାଉଛନ୍ତି, ଦେଖି ନିଅନ୍ତୁ। ଆଉ ୟାରି ପାଖରେ ହିଁ ବସି ବସି ମୋର ଟାଇମ୍ ପୁରା ପଳେଇଲା। ତ ମୁଁ ଖାଇନଥିଲି କିଛି, ଗୋଟେ ଭିତରେ ଖାଇଲି ପଖାଳ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ମ୍ୟାଉଁ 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 ମ୍ୟାଉଁ। ଦେଖନ୍ତୁ, କେଡ଼େ କ୍ୟୁଟି, କେତେ ସୁନ୍ଦର ହେଇଛି। ଆଖି ଫିଟେନି ଟୋଟାଲି, ଧରିବା କଥା ନୁହେଁ, ଆଖି ଫିଟିଲେ ଧରନ୍ତି। ତ ଏଇଟା ବି ସେମିତି ବହୁତ କ୍ୟୁଟ୍ ହେଇଛି, ଖଇରିଆଟା।
ଏଇ ଜିନିଷଟି ଆପଣମାନେ ପ୍ରାୟ ଜାଣିଥିବେ, ତ ଜାଣିନଥିବେ ଜିନିଷଟି ଦେଖନ୍ତୁ। ଇଏ ହେଉଛି ବିଲେଇର ଫୁଲ। ମୁଁ ଆଜି ବହୁ କଷ୍ଟରେ ଗତ ଗୁରୁବାର ଆଜି ଛୁଆ ଜନ୍ମ କରିଛି। ଆଉ ବିଲେଇ ଫୁଲ ବି ସହଜରେ ସମସ୍ତଙ୍କୁ ମିଳେନି, ତ ସେମାନେ ଦେଖିପାରନ୍ତିନି ତ ବିଲେଇ ଫୁଲ କେମିତି କ'ଣ। ତ ମୁଁ ଆଜି ମୋର ଆଜି ବହୁତ ମାନେ ଦିନଟି ଭଲ। 3ଟାରୁ ଗୋଟେ ସେ ଖାଇଦେଲା ବିଲେଇ, ଆଉ 2ଟା ମୁଁ ରଖିଛି। ରଖିକି ତ ହଳଦୀ ଗୋଳେଇ ନେଇଛି। ତ ବିଲେଇର ଫୁଲଟା ବହୁତ ଉପକାର କରେ, ବହୁତ ବି କାମରେ ଆସେ, ଖାସ୍ କରି ଘର ପାଇଁ ବି ବହୁତ ଭଲ ବିଲେଇର ଫୁଲ। ତ ଭାଗ୍ୟରେ ଥିଲେ ମିଳେ ବିଲେଇ ଫୁଲ, ନହେଲେ ମିଳେନି ଟୋଟାଲି। ତ ଦେଖନ୍ତୁ, ମୁଁ ୟାକୁ ହଳଦୀ ଗୋଳେଇକି ଥୋଇ ନେଇଛି। ତ ବହୁତ ଶୁଖିବ। ଶୁଖିଗଲା ପରେ ତାକୁ ପୁରା ମାନେ ପୁରା ପୁରା ଛୋଟ ହେଇଯିବ। ତାପରେ ପଞ୍ଚାମୃତ କରିକି ଠାକୁରଙ୍କ ଲକ୍ଷ୍ମୀଙ୍କ ପାଖରେ ତାକୁ ସାଲୁକନାରେ ଗୋଳେଇ ହେଇକି ରଖାଯିବ। ତ ଦେଖି ନିଅନ୍ତୁ। ତ ଆମେ ତ ହଳଦୀ ଗୋଳେଇ ଦେଇଛି ନା, ତ କଲର୍ଟା ତାର କିଛି ଜଣାପଡ଼ୁନି, ଖାଲି ମାନେ ନର୍ମାଲି ତ ମାଂସ ଟାଇପ୍ର ଗୋଟେ ଫୁଲ ଏଇଟା ତାର। ତ ବହୁତ ମୁଁ ଆଜି ମେହନତ କରିଛି, ତ ସେଥିପାଇଁକା ବହୁତ ଖୁସି ଅଛି। ଆଉ ରୋଷେଇ ବି ଲେଟ୍ ହେଇଗଲା। ବଡ଼ି ତରକାରୀ ବନେଇଛି, ଆଉ ଭେଣ୍ଡି ଆଳୁ ଭାଜିଛି, ଭାତ ଆଉ ଡାଲି। ଦେଖନ୍ତୁ, ସମସ୍ତେ ଖାଇସାରିଲାଣି, ଆଉ ପ୍ରିୟାଂଶ ବାବା ବି ଖାଇସାରିଲାଣି, ଖାଇକି ଟିକେ ରେଷ୍ଟ ନେଉଛନ୍ତି। ଏଠି ଖାଇବା ବଢ଼ା ହେଇଛି ବି। ତ ଗୋଟେରେ ମୁଁ ବହୁତ ଲେଟ୍ରେ ଖାଇଛି ନା, ତ ଖାଇବାକୁ ବି ଇଚ୍ଛା ହେଲାନି, ତ ଖାଇକି ଏଠି
ପୁରୁଷକୁ ଟିକେ ଦେଖି ନିଅନ୍ତୁ। ମୁଁ ଆଜି କିଛି ବି ଲଗେଇନି, ଖାଲି ସିନ୍ଦୁର ଟିକେ ଲଗେଇଛି, ସେତିକି ବାସ୍। ଆଉ ବହୁତ ଆଜି ବି କାମରେ ଥିଲି ବ୍ୟସ୍ତରେ, ତ କିଛି ଲଗେଇ ପାଇଲିନି। ତ ତରବରକି ଖାଲି ସିନ୍ଦୁର ଲଗେଇକି ତ ରୋଷେଇରେ ବ୍ୟସ୍ତ।
ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି? ତ ସନ୍ଧ୍ୟାବେଳେ କ'ଣ କ'ଣ ସବୁ ଟିଫିନ୍ ଆଇଟମ୍ କରିଛନ୍ତି, ତ ଖାଇଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ମୁଁ ତବେ ତ କହିଥିଲି ପଣସ ସେୟାର କରିଥିଲି, ତ ପଣସ ଚକଟା ଦେଖନ୍ତୁ। ତା ଦେହରେ ଜଷ୍ଟ ଟିକେ ଲୁଣ ପକାଇ ଦେଇକି ଆପଣମାନେ ଖାଇବେ, କାହିଁକିନା ଖାଲି ପେଟରେ ଆକୁ କେତେବେଳେ ବି ଖାଇବେନି। ଖାଲି ପେଟରେ ଖାଇଲେ ତ ପେଟ ପାଇଁ ଖରାପ। ଖାଲି ପେଟରେ ଖାଇଲେ ସବୁବେଳେ ଖାଦ୍ୟଟା ଖାଇଥିବେ, ତା 3-4 ଘଣ୍ଟା ଛାଡ଼ିକି ଆପଣମାନେ ଖାଇବେ। ଖାଲି ପେଟରେ କେବେ ଖାଇବେନି, ମାନେ ବହୁତ କ୍ଷତି କରିବ ଖାଲି ପେଟରେ ଜିନିଷ। ବାକି ରହିଲା, ଯେଉଁମାନେ ମୋ ଚ୍ୟାନେଲଟାକୁ ନୂଆ ଦେଖୁଛନ୍ତି, ତ ଏବେ ବି ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆପଣମାନେ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ପୁଅ ନାହିଁ, ପୁଅ ଟ୍ୟୁସନ୍ ପଳେଇଛି। ଆଉ ବସିକି ଏଠି ମୁଁ ସେ ପଣସ ତ ଏଇଟା ଖାଉଛି। ପଣସ ଯେଉଁ କରିଥିଲି, ଯେଉଁ ତାର ରସଟା ବାହାର କରିଥିଲି, ତାକୁ ମୁଁ ଫ୍ରିଜରେ ରଖିଦେଇଛି। ତ କେତେ କେମିତି ଇଚ୍ଛା ହେଲେ ଖାଇ ନେଉଛି। ମୋ ପୁଅ ବି ଆକୁ ଖାଏନି, ମୁଁ କେବଳ ଖାଇବାକୁ ମୋତେ ଭଲ ଲାଗେ। ପୁଅ ଯଦି ଖାଇବ, ଏ ଜିନିଷ ଖାଇବନି, ତ ପୁଟି ଖାଇବ, ତ ପୁଟ ଖାଇବ ସେ। ଆସନ୍ତୁ, କେଉଁମାନେ ଖାଇବେ, କେଉଁମାନେ ପସନ୍ଦ। ମୋତେ ତ ଭଲ ଲାଗୁଛି, ମୁଁ ଖାଉଛି। ଆସନ୍ତୁ, ମୁଢ଼ି ଆଉ ବରା, ତା ଭିତରେ ଆଳୁ ଚପ୍ର ଯେଉଁ ମସଲାଟା ଦିଆହେଇକି ଛଣା ହେଇଛି ଏଇଟା ମୁଁ ଆଧିରେ ଭାଙ୍ଗି ନେଇଛି ହାତରେ। ଆଉ କିଛି ସକାଳେ ଆଳୁ ସୋୟାବିନ ବଡ଼ି ତରକାରୀ କରିଥିଲି, ତ ସେଇଥିରୁ କିଛି ଆଣିଦେଇଛି। ତ ବହୁତ ବଢ଼ିଆ ବି ଲାଗୁଛି ଏମିତି ଖାଇବାକୁ। ଆସନ୍ତୁ, କେଉଁମାନେ ଖାଇବେ ପସନ୍ଦ କରୁଛନ୍ତି ତ ମୁଢ଼ିକୁ ଆସନ୍ତୁ, ଏମିତି ପାଗ କରି ଆପଣଙ୍କୁ ଦେବି।
ଦେଖନ୍ତୁ। ଚାଲନ୍ତୁ ଦେଖିବା। ମୁଁ କହିଲ ତ କ୍ଷୀର ଆଣିଦେଇଛି। ଏତେ ଜୋର ତାତିଛି, ତ ବିଲେଇ ଛୁଆ ଜନ୍ମ କରିଛି, ତ ତା ପାଇଁ କ୍ଷୀର ଆଣିଛି। ଆଉ ବାକି ତାଡ଼ିଆ ଆଣିଥିଲେ, ସବୁ ଖାଇକି ଆଉ ଫାଳେ ଦେଖନ୍ତୁ ଅଛି। ତ ବିରି ଚାଉଳ ଏଠି ବତୁରେଇ ନେଇଛି। ପିଠା କଲେ ପୁଅ ସ୍କୁଲକୁ ନେଇକି ଯିବ। କହିଲା କି ବୋଉ, ମୁଁ ଚକୁଳି ଆଉ ମଟର ତରକାରୀ ଖରାବେଳେ ମୁଁ ସ୍କୁଲରେ ଖେଳଛୁଟିରେ ଖାଇବି। ତ ମୁଁ ସେଥିପାଇଁ ଚାଉଳ ବତୁରେଇ ଦେଇଛି।
ଆଉ ଆଜି ଆମର ମୁଁ ବି କିଛି ରୋଷେଇ କରିନି, ତ ସକାଳେ ଯାହା ବି କରିଥିଲେ ସବୁ ଥୁଆ ହେଇଛି, ଏଇଠି ଅଛି। ଆଉ ପୁଅ ଚାଟ୍ ଆଣିଥିଲା, ତ ଚାଟ୍ ଖାଇକି ଆଉ ଥୋଇଛି, ତ ଭାଇ ଖାଇବେ। ତ ଚାଟ୍ ଆଣି ଭାତ ତାର ସବୁ ଖାଇଦେଲା।
ବିଲେଇଟା ଏଠି କ'ଣ ହଉଛନ୍ତି? କନ୍ୟା, କନ୍ୟା, ଆଚ୍ଛା, ଶୁଅନି, ଶୁଅ ଏଠି, ଶୁଅ, ଶୋଇଲୁ, ଶୁଅ ସେଠି, ଶୁଅ, ଶୁଅ, ଶୁଅ। ଏଇ କ୍ୟାଟ୍ଟା ବଢ଼ିଆ କ୍ୟାଟ୍ଟା, ସବୁ କଥା ମାନିବ। ଯେତେ ତାକୁ ବାଡ଼ାଅ, ଯେତେ ତାକୁ ବାଡ଼ାଅ, ସବୁବେଳେ ନର୍ମାଲ ନର୍ମାଲ। ମୁହଁଟା ଟିକେ ଦେଖିଦିଅନ୍ତୁ, ସୁନ୍ଦର ମୁହଁ, ସୁନ୍ଦର ମୁହଁ। ଗୁଡ଼ୁ ଗୁଡ଼ୁ ହଉଛି, ଗୁଡ଼ୁ ଗୁଡ଼ୁ, ଗୁଡ଼ୁ ଗୁଡ଼ୁ ହଉଛି ରେ, ଗୁଡ଼ୁ ଗୁଡ଼ୁ ହଉଛି ରେ, ଗୁଡ଼ୁ ଗୁଡ଼ୁ ହଉଛି। ପାଟିଟାକୁ ଚିପି ନିଶଟାକୁ, ନିଶଟାକୁ। ଖାଲି ପାଖରେ ଠିଆ ହେବ, ଆଉଁସି ହେଇଯିବ। ଶୋଇଲା ଏଠି।